ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଡକ୍ଟର ବିଭୂତି ପଟ୍ଟନାୟକଙ୍କ ଲିଖିତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ମହିଷାସୁରର ମୁହଁ। ଗଳ୍ପ ଓ କାହାଣୀ ପର୍ଯ୍ୟାୟରେ ଆଜି ଶୁଣିବା ପତ୍ର ଲେଖିକାର ପ୍ରଥମ ଭାଗ। ଆସନ୍ତୁ ଶୁଣିବା। ପତ୍ର ଲେଖିକା। ରେଖା ସହିତ ମୋର ଦେଖା ହେବାର ଆଦୌ ନଥିଲା। ଆଜିକାଲି କୌଣସି ସୁନ୍ଦରୀ ଝିଅ ସହିତ ମୋର ପ୍ରାୟ ଦେଖା ହୁଏ ନାହିଁ। ମୁଁ ଯେଉଁ ସହରରେ ଅଛି, ସେ ସହରରେ କୌଣସି ସୁନ୍ଦରୀ ଝିଅ କେବେ ପଦାକୁ ବାହାରନ୍ତି ନାହିଁ। ଏ ସହରର ଅନେକ ଦିନ ହେଲା ରକ୍ତହୀନତା ରୋଗ ଭୋଗ କରୁଛି। ଯେଉଁମାନେ ତା'ର ଚିକିତ୍ସା କରନ୍ତି, ରୋଗ ଆରୋଗ୍ୟ ହେବା ଆଗରୁ ଅନ୍ୟ ସହରକୁ ସେମାନଙ୍କର ବଦଳି ହୋଇଯାଏ। ତେଣୁ ସେମାନେ ପଦାକୁ ବାହାରିବା ପାଇଁ ଭୟ ପାଆନ୍ତି। ସେମାନଙ୍କ ସ୍ନାୟୁ ଅତିମାତ୍ରାରେ ଦୁର୍ବଳ। ଏ ହେଉଛି ଏକ ଅନ୍ୟମନସ୍କ ସହର। କାହାରି ପ୍ରତି କାହାରି ଧ୍ୟାନ ନଥାଏ। ସମସ୍ତେ ଏଠାରେ ଗୋଟିଏ ଗୋଟିଏ ନିର୍ଜନ ଦ୍ୱୀପ ଭଳି। ସେମାନଙ୍କ ଚାରିପଟେ କେବଳ ଘେରି ରହିଛି ଜଳ, ଶୀତଳ ଜଳ। ଅଥଚ ସେଇ ଅନ୍ୟମନସ୍କ ପୀଡ଼ିତ ସ୍ନାୟୁର ସହରରେ ମୋ ନାମରେ ରେଖାର ଖଣ୍ଡେ ଚିଠି ଆସି ପହଞ୍ଚିଲା। କେହି କେହି ହାତ ଲେଖା ଦେଖି ଯେପରି ମଣିଷର ଗତ, ଆଗତ, ବର୍ତ୍ତମାନ କଥା ଜାଣିପାରନ୍ତି, ସେମିତି ଯେକୌଣସି ଝିଅର ହାତ ଅକ୍ଷର ଦେଖି ସେ ସୁନ୍ଦରୀ କି ନୁହେଁ ମୁଁ ବୁଝିପାରେ। ରେଖାର ଚିଠି ଅକ୍ଷର ଦେଖିବା ମାତ୍ରେ ତା'ର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରୂପ ମୋ ଆଖି ଆଗରେ ଝଲସି ଉଠିଲା। ଏଭଳି ସୁନ୍ଦର ଅକ୍ଷରର ଚିଠି ମୋ ପ୍ରେମିକାର ଅନ୍ୟତ୍ର ବିବାହ ପରେ ମୁଁ ଆଉ କେବେ ଦେଖିନଥିଲି। ସେଇ ମୁହୂର୍ତ୍ତରେ ମୋର ଇଚ୍ଛା ହେଉଥିଲା ଚିଠି ଖଣ୍ଡକ ମୁଁ ନ ପଢ଼ି ରଖିଦେବି। ପଢ଼ିଦେଲେ ଶେଷ ହୋଇଯିବ। ତା'ପରେ ଏକ ବିପୁଳ ଶୂନ୍ୟତାରେ ଏ ଗୈରିକ ସହରର କୋଣ ଅନୁକୋଣ ଭରିଯିବ। କିନ୍ତୁ ଚିଠି ଆସେ ପଢ଼ା ହେବା ପାଇଁ, ରଖା ହେବା ଲାଗି ନୁହେଁ। ଆଉ ରେଖାର ଚିଠିରେ ମୋ ପାଇଁ ଭରି ରହିଥିଲା ଅଜସ୍ର ଅଭିଶାପ। ମୁଁ କୁଆଡ଼େ ଆଜିକାଲି ଆଦୌ ଲେଖାଲେଖି କରୁନାହିଁ। ଯାହା ଲେଖୁଛି ସେସବୁ ଅପାଠ୍ୟ। ନିଜର ସକଳ ସଞ୍ଚିତ ଅର୍ଥ ଜମା ରଖିଥିବା ବ୍ୟାଙ୍କ ଦେବାଳିଆ ହୋଇଗଲେ ଅର୍ଥ ଜମା ରଖିଥିବା ଲୋକର ଯେଉଁ ଅବସ୍ଥା, ମୋର ଦୀର୍ଘଦିନର ପାଠିକା ଭାବରେ ମୋ ଉପରେ ଭରସା ରଖି ତା'ର କୁଆଡ଼େ ସେଇ ଅବସ୍ଥା। ସବୁ ସୁନ୍ଦରୀ ନାରୀ ନିଷ୍ଠୁର ହୁଅନ୍ତି। ରେଖା ଚିଠିର ଅକ୍ଷର ଦେଖି ମୁଁ ଅନୁମାନ କରିପାରିଥିଲି ତା'ର ବକ୍ତବ୍ୟ ଏଇଭଳି ରକ୍ତକ୍ଷୟୀ ଶାଣିତ ହୋଇଥିବ। ମଝିରେ ମଝିରେ ଏଭଳି ଚିଠି ନ ଆସିଲେ ମୋର ଆଖିର ଆରିସିରେ ଏ ପୃଥିବୀ ଧୂସର ଦେଖାଯାଏ। ରେଖାର ଚିଠିଟା ସେ ଧୁ ଧୁ ଧୂସର ପୃଥିବୀରେ କେତୋଟି ସବୁଜ ତୃଣ କଅଁଳେଇ ଦେଇଥିଲା। ଆଜିକାଲି କୌଣସି ସୁନ୍ଦରୀ ନାରୀର ଚିଠି ପାଇଲେ ଭଲ ଲାଗେ, କିନ୍ତୁ କୌଣସି ଚିଠିର ଉତ୍ତର ଦେବା କଥା ଭାବିଲେ ଭୟ ଲାଗେ। ମୋର ବଡ଼ ଦୋଷ, ଚିଠି ଲେଖିଲା ବେଳେ ମୁଁ ଅଙ୍କ କଷିଲା ଭଳି ମାପଚୁପ କରିପାରେ ନାହିଁ। ଅନେକ ଅପ୍ରିୟ ସତ୍ୟ କଥା ଲେଖି ହୋଇଯାଏ। ଫଳରେ ହଠାତ୍ ସବୁଜ ବନରେ ଧୂଆଁ କୁହୁଳି ଉଠେ। ଅବଶ୍ୟ ସବୁ ଧୂଆଁ ନିଆଁର ଇଙ୍ଗିତ ବହନ କରନ୍ତି ନାହିଁ, କିନ୍ତୁ ଧୂଆଁ ଦେଖିଲେ ନିଆଁର ଭାବନା ହିଁ ମନକୁ ହଠାତ୍ ଆଚ୍ଛନ୍ନ କରେ। ରେଖାର ଚିଠିକୁ ମୁଁ ଦୁଇଥର ପଢ଼ିଲି ଏବଂ ସେ ଚିଠିର କାଗଜରେ ଗୋଟିଏ ନୌକା ତିଆରି କରି ନଈର ଜଳରେ ଭସାଇଦେଲି। ସେ ଭାସମାନ ନୌକାକୁ ଚୁପଚାପ କହିଲି, ସବୁ କାଗଜ ନୌକା ହୁଅନ୍ତି ନାହିଁ, ସବୁ ଚିଠିର ଉତ୍ତର ଦିଆଯାଏ ନାହିଁ, ଯାଏ? ଢେଉ ଢେଉକା ସୁଅ ତୋଡ଼ରେ ନାଚି ନାଚିକା କାଗଜ ଡଙ୍ଗା ଭାସିଗଲା। ଚୁପଚାପ ମୋତେ ଯେମିତି କହିଗଲା, ପତ୍ର ଲେଖିବାକୁ ତୋ ମନ କଥା କହିଦେବି, କହିଦେବି। ମୁଁ ହସିଲି ଏବଂ ତା'ର ମୌନ ପ୍ରତିଶ୍ରୁତିକୁ ବିଶ୍ୱାସ କରି ତାଳି ମାରିଲି। କେତେ କାଗଜ ନୌକା ଭାସି ଭାସି ବୁଡ଼ିଯାଏ, କେତେ ଆବର୍ଜନା ମଧ୍ୟ ନଦୀ ଜଳରେ ଭାସିଯାଏ। ସମୟ ବୁଢ଼ୀ ଅସୁରୁଣୀ ଭଳି ଧାନ ଉଷୁଆଁ ଚୁଲିରେ ନିଜର ଦୁଇ ଗୋଡ଼ ପୂରାଇ ଦେଇ ଚୁଲି ଜାଳୁଥାଏ। ଚୁଲି ଜଳିଯାଏ, ତା'ର ଗୋଡ଼ ପାଉଁଶ ହୁଏ ନାହିଁ। ଦିନେ ସେଇ ଦରପୋଡ଼ା ସମୟର ଗୋଡ଼ରେ ଗୋଟିଏ ବରକୋଳି କଣ୍ଟା ଫୁଟିଗଲା। ସମୟ ମୋତେ ଫେରି ଚାହିଁଲା। ମୁଁ ତା'ର ସେଇ ଯନ୍ତ୍ରଣା କାତର ମୁହଁକୁ ଚାହିଁଲି। ମୋ ମୁହଁ ଆଉଁସି ହୋଇଗଲା। ଚିକ୍ ଚିକ୍ କାଚର ଆରସି, ସେଥିରେ ସମୟ ବୁଢ଼ୀ ଅସୁରୁଣୀର ମୁହଁ ଦେଖାଗଲା। ମୁଁ ବୁଝିପାରିଲି ମୁଁ ବଦଳି ଯାଉଛି। ବୟସର ଦାଗ ଲାଗିଛି ମୋ ମୁହଁରେ। ଆଉ ଦିନେ ପୁଣି ଡାକରେ ରେଖାର ଚିଠି ଆସିଲା।
ମୁଁ ତା'ଠାରୁ ଚିଠିର ଆଶା କରିନଥିଲି। ଯେହେତୁ ତା'ର ଆଗ ଚିଠିର ଉତ୍ତର ମୁଁ ଦେଇନଥିଲି। କିନ୍ତୁ ସାଧାରଣ ନାରୀଠାରୁ ସାହିତ୍ୟ ପ୍ରେମିକାମାନେ ଭିନ୍ନ ଉପାଦାନରେ ଗଢ଼ା। ବେଳେବେଳେ ସଂସାରର ସାଧାରଣ ନିୟମ କାନୁନ ସେମାନେ ଭାଙ୍ଗି ଓଲଟପାଲଟ କରିଦିଅନ୍ତି। ରେଖାର ଚିଠିରେ ଏଥର ଅନେକ ଅଭିଯୋଗ ଥିଲା। ସେ ବର୍ଣ୍ଣନା କରିଥିଲା କିପରି ମୋର ଗୋଟିଏ ଉପନ୍ୟାସ ତା'ର ପଢ଼ାବହି ଭିତରେ ଲୁଚାଇ ପଢ଼ୁଥିଲା ବୋଲି ବାପାଙ୍କ ପାଖରେ ଧରାପଡ଼ି ଭୀଷଣ ଗାଳି ଖାଇଥିଲା। ମୋ ବହି କିପରି ତା'ର ବାପା ତାଙ୍କ ଘରେ ପ୍ରବେଶ ନିଷିଦ୍ଧ କରିଦେଇଥିଲେ। ଅଥଚ ତା'ପରେ ଲୁଚାଇ ମୋ ବହି ପଢ଼ିବା ତା'ର କିପରି ଏକ ନିଶାରେ ପରିଣତ ହୋଇଯାଇଥିଲା। ତା ଚିଠି ପଢ଼ା ସେତିକିରେ ବନ୍ଦ କରି ମୁଁ ଏକାକୀ ସଶବ୍ଦରେ ହସିବାକୁ ଲାଗିଲି। ମୋର ସେଇ କଣ୍ଠଶିଳ୍ପୀ ବନ୍ଧୁଙ୍କ କଥା ମନେ ପଡ଼ିଗଲା। ମୁଁ ଦିନେ ତାଙ୍କୁ ପ୍ରଶ୍ନ କରିଥିଲି, ଆଚ୍ଛା, ତୁମେ ରେଡ଼ିଓରେ ପ୍ରଥମେ ଦୁଇଟି ଆଧୁନିକ ଗୀତ ବୋଲି ସାରିଲା ପରେ ହଠାତ୍ ଆଉ ଗୋଟିଏ ଭଜନ ବୋଲ କାହିଁକି? ଆଧୁନିକ ପ୍ରେମ ସଙ୍ଗୀତ ଶୁଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଖଣ୍ଡିକି ଖଣ୍ଡି ତୋର ପିଞ୍ଜିରା କାଠି, ଖାଇବେ ସବୁ ଶ୍ୱାନ ଶୃଗାଳ ବାଣ୍ଟି ଭଜନ ଶୁଣିଲେ ଶ୍ରୋତାର ସ୍ନାୟୁ ଗ୍ରନ୍ଥି ସବୁ ଯେ ଉତ୍ପୀଡ଼ିତ ହୁଅନ୍ତି, ଏକଥା କ'ଣ ତମର ଖିଆଲ ନଥାଏ? କଣ୍ଠଶିଳ୍ପୀ ବନ୍ଧୁ ଜଣକ ମୋ ପ୍ରଶ୍ନ ଶୁଣି ଖୁବ୍ ମନକଷ୍ଟ କରିଥିବା ଭଳି ମୁଖଭଙ୍ଗୀ କରି ଉତ୍ତର ଦେଇଥିଲେ, ଶୁଭେନ୍ଦୁବାବୁ, ତା ମୋର ଦୁର୍ଭାଗ୍ୟ। ପ୍ରଥମେ ଦୁଇଟି ଆଧୁନିକ ମୁଁ ବାପା ବୋଉଙ୍କ ପାଇଁ, ପ୍ରଥମେ ଦୁଇଟି ଆଧୁନିକ ମୁଁ ବୋଲେ ତରୁଣ ତରୁଣୀଙ୍କ ପାଇଁ, ଶେଷ ଭଜନଟା ଥାଏ ସେମାନଙ୍କ ପରିଣତ ବୟସ୍କ ବାପା ବୋଉଙ୍କ ପାଇଁ। କିନ୍ତୁ ବାପା ବୋଉମାନେ ବଡ଼ ସ୍ୱାର୍ଥପର। ସେମାନେ ପ୍ରଥମେ ଦୁଇଟା ଗୀତ ଶୁଣି ରେଡ଼ିଓ ବନ୍ଦ କରିଦେଇ ଚାଲିଯାଆନ୍ତି। ପୁଅ ଝିଅମାନେ ରେଡ଼ିଓ ଖୋଲିଲା ବେଳକୁ ଖଣ୍ଡି ଖଣ୍ଡି ତୋର ପିଞ୍ଜିରା କାଠି। ତା'ପରେ ଆମେ ଦୁହେଁଯାକ ଏକାଥରେ ହସି ଉଠିଲୁ। ରେଖାଚିତ୍ରର ସେ ପ୍ରଥମ ଅଂଶ ପଢ଼ି ମୋର ସେଇ କଥା ହଠାତ୍ ସ୍ମରଣ ହୋଇଗଲା। ତା ବୟସର ପୁଅ ଝିଅଙ୍କ ପାଇଁ ମୁଁ ଅନେକ ଆଡ଼ଭେଞ୍ଚର ଭ୍ରମଣ ଉପନ୍ୟାସ ଲେଖିଛି। କିନ୍ତୁ ସେମାନେ ତାହା ପଢ଼ିବେ ନାହିଁ। ଯେଉଁ ଗଳ୍ପ ଉପନ୍ୟାସ ମୁଁ ଲେଖିଛି ସେମାନଙ୍କ ପରିଣତ ବୟସର ବଡ଼ ଭାଇ, ଭାଉଜ କିମ୍ବା ପ୍ରୌଢ଼ ବାପା ବୋଉଙ୍କ ପାଇଁ। ସେହି ବହି ପଢ଼ି ସେମାନେ ଲେଖକକୁ ହିଁ ବଦନାମ କରିବେ। ତା'ପରେ ରେଖା ଲେଖିଛି, ଜାଣନ୍ତି ନା, ଆପଣଙ୍କ ବହି ସହିତ ମୋର ପ୍ରଥମ ପରିଚୟ କରାଇ ଦେଇଥିଲେ ହିମାଂଶୁ ବାବୁ। ବର୍ତ୍ତମାନ ଜର୍ମାନୀରେ ଇଞ୍ଜିନିୟରିଂ ପଢ଼ୁଛନ୍ତି। ଆଉ ଦେଢ଼ ବର୍ଷ ପରେ ଫେରିବେ। ଶେଷରେ, ଆପଣ ମୋ ଆଗ ଚିଠିର ଉତ୍ତର ଦେଲେ ନାହିଁ କାହିଁକି? ଆପଣଙ୍କ ଲେଖାର ପ୍ରଶଂସା ନ କରି ନିନ୍ଦା କରିଥିଲି ବୋଲି? ବା'ରେ, ମୁଁ କ'ଣ ଆପଣଙ୍କ ପ୍ରେମିକା ହୋଇଛି ଯେ ଆପଣଙ୍କ ଖରାପ ଗୁଣକୁ ବି ପ୍ରଶଂସା କରିବି? ମୁଁ ତ ହକ୍ ଟଙ୍କା ଦେଇ ଆପଣଙ୍କ ବହି କିଣି ପଢ଼ୁଥିବା ଅନୁରାଗିଣୀ ପାଠିକା ମାତ୍ର। ଝିଅଟା ମୋତେ କ'ଣ ବୋଲି ଭାବୁଛି? ଚିଠି ପଢ଼ା ବନ୍ଦ ରଖି ମନେ ମନେ ଖୁବ୍ ରାଗିଗଲି। ସେ କ'ଣ ସନ୍ଦେହ କରୁଛି, ଆଗ ଚିଠିରେ ମୋ ଲେଖାର ପ୍ରଶଂସା କରିଥିଲେ ମୁଁ ତାକୁ ସାଙ୍ଗେ ସାଙ୍ଗେ ନୀଳ କାଗଜରେ ଉତ୍ତର ଲେଖିଥାନ୍ତି। ତା'ର ନିନ୍ଦା ପ୍ରଶଂସାକୁ ମୁଁ କ'ଣ ଏତେ ଗୁରୁତ୍ୱ ଦିଏ? ଚିଠି ପଢ଼ା ଶେଷ ନ କରି ରାଗରେ ସାଙ୍ଗେ ସାଙ୍ଗେ ମୁଁ ତାକୁ ଉତ୍ତର ଲେଖିଥିଲି, ନା, ତମେ ମୋର ପ୍ରେମିକା ନୁହଁ। ମୋର ଅନୁରାଗିଣୀ ପାଠିକାମାନେ ସମସ୍ତେ ମୋର ପ୍ରେମିକାର ସାନ ଭଉଣୀ ଭଳି। ସେମାନଙ୍କ ରାଗ ଅନୁରାଗ ସବୁ ଦାନ୍ତୁଡ଼ିର ହସକାନ୍ଦ ଭଳି ମୋ ପାଇଁ ସମାନ। ଆଚ୍ଛା, ଏ ହିମାଂଶୁ ବାବୁଟି କିଏ? ଜର୍ମାନୀରେ ସେ କେଉଁ ବିଷୟରେ ଇଞ୍ଜିନିୟରିଂ ପଢ଼ୁଛନ୍ତି? ମୋ ଚିଠିଟା ସେଇଦିନ ଡାକରେ ରେଖାର ଠିକଣାରେ ସମ୍ବଲପୁର ଚାଲିଯାଇଥିଲା। ମୁଁ ଭାବିଥିଲି ଉତ୍ତରଟା ମଧ୍ୟ ଦିନେ ଦୁଇଦିନ ଭିତରେ ଆସିଯିବ। କିନ୍ତୁ ରେଖାର ଉତ୍ତର ନାହିଁ। ଅନ୍ୟମନସ୍କ ଭାବରେ ସବୁଦିନ ଡାକରେ ମୁଁ ତା'ର ହସ୍ତାକ୍ଷର ଥିବା ବନ୍ଦ ଲଫାପା ଖୋଜେ। ଚିଠି ଆସେ ନାହିଁ। ଝିଅଟା କ'ଣ ମୋ ଚିଠିକୁ ଭୁଲ ବୁଝିଲା? ମୁଁ ଅନ୍ୟମନସ୍କ ହୋଇଯାଏ। ସମୟ ବୁଢ଼ୀ ଅସୁରୁଣୀର ଗୋଡ଼ ଧାନ ଉଁସୁଆ ଚୁଲିରେ ଜଳି କଳା ପଡ଼ିଯାଏ। ପ୍ରାୟ 15 ଦିନ ପରେ ରେଖାର ଚିଠି ଆସିଲା। ଲଫାପା ନୁହେଁ, ଇନଲାଣ୍ଡ ଲେଟର। ଏଥର ମୋତେ ଭାଇ ବୋଲି ସମ୍ବୋଧନ କରିଛି ରେଖା। ହିମାଂଶୁ ସମ୍ପର୍କରେ ଅନେକ ତଥ୍ୟ ଉଲ୍ଲେଖ କରିଛି। ସେ ତା'ର ବାଗ୍ଦତ୍ତା ପତ୍ନୀ। ହିମାଂଶୁ ଇଞ୍ଜିନିୟରିଂ ଶେଷ ପରେ ଆସିବ ବିବାହ ପାଇଁ। ସ୍ଥାପତ୍ୟ କଳା ସମ୍ପର୍କରେ ଜର୍ମାନୀରେ ସେ ଶିକ୍ଷା ଗ୍ରହଣ କରୁଛି। ବିବାହ ପରେ ପୁଣି ଫେରିଯିବେ ସେମାନେ ଜର୍ମାନ। ସେଠାରେ ଗୋଟିଏ ବଡ଼ ଫାର୍ମରେ ଚାକିରିର ଅଫର୍ ପାଇଛି ହିମାଂଶୁ। ଚିଠି ଶେଷ ଆଡ଼କୁ ଲେଖିଛି, ଜାଣନ୍ତି ନା, ହିମାଂଶୁଙ୍କର ପ୍ରଥମ ଉପହାର ହେଉଛି ଆପଣଙ୍କର ଖଣ୍ଡେ ଉପନ୍ୟାସ। ଏବେ ଏବେ ଆପଣଙ୍କର କି ଉପନ୍ୟାସ ନୂଆ ବାହାରିଛି ଜାଣିବା ପାଇଁ ସେ ଜର୍ମାନୀରୁ ଚିଠି ଲେଖନ୍ତି। କିନ୍ତୁ ଆପଣଙ୍କ କଲମରୁ ତ କାଳେ ଶୁଖିଯାଉଛି। ଚିଠିଟା ବନ୍ଦ କରିଦେଇ ମୁଁ ଆଖି ବୁଜି ନୀରବରେ ରେଖା ଆଉ ହିମାଂଶୁର ଛବି ମନେ ମନେ ଆଙ୍କିବାକୁ ଲାଗିଲି। ବେଶ୍ ଗୋଟିଏ ସୁଖୀ ଦମ୍ପତିର ଛବି ମୋ ମନର ଶୂନ୍ୟ କାନଭାସରେ ଅଙ୍କିତ ହୋଇଗଲା। ମୁଁ କଳ୍ପନାର ଦୃଷ୍ଟିରେ ଦେଖିପାରୁଥିଲି ସେ ଦୁହେଁ ହାତ ଧରାଧରି ହୋଇ ବର୍ଲିନ୍ର ରାଜପଥରେ ପାଦରେ ଚାଲି ଚାଲି ଯାଉଛନ୍ତି। ବାହୁରେ ବାହୁ ଛନ୍ଦି ବାହାରି ଆସୁଛନ୍ତି ଆପାର୍ଟମେଣ୍ଟରୁ। ପୁଣି ପଶିଯାଉଛନ୍ତି ଏକ ସୁଦୃଶ୍ୟ ରେସ୍ତୋରାଁରେ। ସେମାନଙ୍କ ମୁହଁରେ ହସ ଫୁଲ ହୋଇ ଫୁଟୁଛି। ସ୍ୱପ୍ନ ଘନୀଭୂତ ହୋଇ ଆସୁଛି ସେମାନଙ୍କ ଚାହାଣୀରେ। ଖୁଚୁରା ପଇସା ଭଳି ଖୁସି ସେମାନଙ୍କର ଚାରିଆଡ଼େ ବିଞ୍ଚି ହୋଇ ପଡ଼ୁଛି। ମୁଁ ରେଖାକୁ ଉତ୍ତର ଲେଖିଥିଲି, ବାହାଘରକୁ ନିମନ୍ତ୍ରଣ କର, ନିଶ୍ଚୟ ଯିବି। ତା ସହିତ ମୋର ଚିଠିଲେଖା ଏତିକିରେ ଶେଷ ହୋଇଯିବାର କଥା। କୌଣସି ପାଠକ କିମ୍ବା ପାଠିକାକୁ ଖଣ୍ଡେ ଦୁଇ ଖଣ୍ଡରୁ ଅଧିକ ଚିଠି ଲେଖିବା ସମ୍ଭବ ହୁଏ ନାହିଁ। ଦିନେ ହୁଏତ ରେଖାର ହଳଦୀଲଗା ବିବାହ ନିମନ୍ତ୍ରଣ ପତ୍ର ଆସିବ। ଟେଲିଗ୍ରାମ ଯୋଗେ ମୁଁ ତା'ର ଯୁଗ୍ମ ଜୀବନର ଶୁଭକାମନା ଜଣାଇବି। ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ବିବାହ ଉତ୍ସବରେ ଯୋଗ ଦେବା ପାଇଁ ସମ୍ବଲପୁର ଯିବି ବୋଲି ରେଖା ମଧ୍ୟ କେବେ ଆଶା କରି ନଥିବ। ସମୟ ବୁଢ଼ୀ ଅସୁରୁଣୀର ଗୋଡ଼ ସେମିତି ସେ ଧାନ ଉଷୁଆଁ ଚୁଲିରେ ମୁହାଁ ହୋଇଥାଏ। କେତେ ଉଷୁଆଁ ଧାନ ଶୁଖି କୁଟା ହୋଇ ଚାଉଳ ହୁଏ। କିନ୍ତୁ ସମୟ ବୁଢ଼ୀର ଗୋଡ଼ ଦୁଇ ଗୋଡ଼ ଚୁଲି ଭିତରୁ ବାହାରେ ନାହିଁ। ଅନେକ ଦିନ ପରେ ପୁଣି ଡାକରୁ ଆସିଥିବା ଚିଠି ଭିତରୁ ରେଖାର ହସ୍ତାକ୍ଷର ଦେଖି ମୁଁ ଚମକି ଉଠିଲି। ରେଖା ଲେଖିଥିଲା, ଏ ମାସ 12 ତାରିଖରେ ମୁଁ ଏବଂ ମୋର କେତେଜଣ ବାନ୍ଧବୀ ପିକନିକ୍ କରିବାକୁ କୋଣାର୍କ ଯାଉଛୁ। ଆପଣଙ୍କ ପ୍ରାୟ ସବୁ ବହି ପଢ଼ିଛି। କେଉଁଠି କେଉଁଠି ଫଟୋ ମଧ୍ୟ ଦେଖିଛି। କିନ୍ତୁ ଭାରି ଇଚ୍ଛା ଥରେ ଆପଣଙ୍କୁ ଦେଖିବି। ଆପଣ ସେ 12 ତାରିଖ ଦିନ କୋଣାର୍କ ଆସିଲେ ଦେଖାହେବ। ରବିବାର ଅଛି, ନିଶ୍ଚୟ ଆସିବେ, ମୋ ରାଣ। ଶେଷରେ ମୋତେ କୋଣାର୍କ ଯିବାକୁ ପ୍ରଲୁବ୍ଧ କରିବା ପାଇଁ ଲାଞ୍ଚ ଯାଚିଲା ଭଳି ଲେଖିଛି, କୋଣାର୍କରେ ଦେଖାହେଲେ ଆପଣଙ୍କୁ ମୁଁ ଗୋଟିଏ ଚମତ୍କାର ଗଳ୍ପର ପ୍ଲଟ୍ ଦେବି। ରବିବାର ଛୁଟିରେ ବିନା ପୂର୍ବ ପ୍ରସ୍ତୁତିରେ ଏଣେତେଣେ ବୁଲି ବାହାରିଯିବା ମୋର ଏକ ପ୍ରାଚୀନ ବଦଭ୍ୟାସ। କୋଣାର୍କ ଯିବା କଥା ଅନେକ ଥର ମୁଁ ଭାବିଛି, କିନ୍ତୁ ରେଖାକୁ ଦେଖା କରିବା ପାଇଁ କେବଳ ମୁଁ କୋଣାର୍କ ଯିବି ଏକଥା ଭାବିବା ମାତ୍ରେ ମୁଁ ଖୁବ୍ ଅସ୍ୱସ୍ତି ଅନୁଭବ କରୁଥିଲି। କଥାଟା ଅନେକ ଅସ୍ୱାଭାବିକ ହୋଇଯାଇଛି। ମୋର ଅନେକ ପାଠକ ପାଠିକା ଅଛନ୍ତି, କିନ୍ତୁ କେହି କେହି ଚିଠି ଲେଖନ୍ତି, ଅନେକ ଚିଠି ଲେଖନ୍ତି ନାହିଁ। ସେମାନଙ୍କ ଭିତରୁ ଜଣକୁ ଦେଖା ହେବା ପାଇଁ ଖାସ୍ ମୁଁ କୋଣାର୍କ ଯିବି, ଏହାର କିଛି ମାନେ ହୁଏ? ପ୍ରସ୍ତାବଟା ମୋତେ ନିଜକୁ କିପରି ଭାରି ଅସଙ୍ଗତ, ଅନ୍ୟାୟ ବୋଧ ହେଲା। ମୁଁ ମୋର ମନକୁ ନିଜେ ବୁଝାଇବାକୁ ଲାଗିଲି, ଏ ବଡ଼ ଅନ୍ୟାୟ ଖେଳ। ଏ ଖେଳ ପାଇଁ ଝୁଙ୍କି ନେଲେ ପରିଣତି ସାଂଘାତିକ ହୋଇପାରେ। ତା ଛଡ଼ା ଚିଠି ପଢ଼ି ରେଖାର ସୌନ୍ଦର୍ଯ୍ୟ ସମ୍ପର୍କରେ ମୋର ଏକ କାଳ୍ପନିକ ଧାରଣା ହୋଇଛି। ସେ ଦେଖିବାକୁ ଖୁବ୍ ସୁନ୍ଦରୀ। ତା'ର ଜର୍ମାନ ପ୍ରବାସୀ ଭାବୀ ସ୍ୱାମୀ ହିମାଂଶୁ ସହିତ ତାକୁ ଖୁବ୍ ଭଲ ମାନିବ, ଏମିତି ଏକ ଧାରଣା ମନରେ ମୋର ଦୃଢ଼ୀଭୂତ ହୋଇଯାଇଛି। ଯଦି କୋଣାର୍କରେ ତାକୁ ମୁଁ ଦେଖେ ଯେ ସେ ଆଦୌ ସୁନ୍ଦରୀ ନୁହେଁ? ଏ ସହରରେ ଅନେକ ଝିଅ ଦୂରରୁ ସୁନ୍ଦରୀ ଦେଖାଯାଆନ୍ତି। ପାଖରୁ ଦେଖିଲେ ସେମାନଙ୍କର କିଛି ନା କିଛି ଖୁଣ ମୋ ଆଖିରେ ଧରାପଡ଼ିଯାଏ। ମୋର ପ୍ରେମିକା ଭଳି ସର୍ବାଙ୍ଗ ସୁନ୍ଦରୀ ଝିଅ ଏପର୍ଯ୍ୟନ୍ତ ମୁଁ ଜଣେ ହେଲେ ଦେଖିଲି ନାହିଁ। ରେଖା ସର୍ବାଙ୍ଗ ସୁନ୍ଦରୀ ହୋଇଥିବ, ଏଭଳି ଏକ ଧାରଣା ସେଥିପାଇଁ ବହୁ କଷ୍ଟରେ ମୁଁ ମନରେ ଲାଳନ ପାଳନ କରି ରଖିଛି। ଯଦି ତାକୁ ଦେଖିଲା ପରେ ସେ ଧାରଣା ମୋର ଭୁଲ ପ୍ରମାଣିତ ହୁଏ? ବନ୍ଧୁଗଣ, ଦ୍ୱିତୀୟ ଭାଗରେ ଆଗକୁ ଶୁଣିବା।